ଆକ୍ଚୁଆଲି ମୁଁ ମାନେ ରାତିରେ ଟିକେ ମୋର ମାନେ କାମ ସରିଲା ପରେ, ଅଫିସରେ ସରିଲା ପରେ, ରାତି 10ଟାରେ ଖାଇଲା ପରେ ମୁଁ ସବୁବେଳେ ଟିକେ ଦେଖେ କେଉଁଠି କ'ଣ ସବୁ ମାନେ ଆଶ୍ରମ ଫାଶ୍ରମ ଅଛି, ଟିକେ ଆମେ ଦେଖିକିରି ଯଦି ଆମର ଆମ ଲେବୁଲରେ କିଛି ଆମେ ସାହାଯ୍ୟ କରିବା ପାଇଁ ଭାବୁଥିଲୁ ତ ଗୋଟେ ଗ୍ରୁପ୍ କରି କରିବୁ ବୋଲିକିରି। ତେଣୁ ସେଇ ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ଗୋଟେ ସେଇଥିରେ ମୋତେ ନନ୍ଦନ ବିହାରର ଏଇ ଜିନିଷଟା ଆସିଲା, ମାନେ ଏଠି ଅଛି ବୋଲି ଗୋଟେ ସ୍ନେହ ମନ୍ଦିର ଅଛି ବୋଲି ଜାଣିଲି। ମୁଁ କହିଲି ଆମ ପାଖରେ ଥାଇକି ଆମେ ଜାଣିପାରୁନୁ ଯେ ଆମେ ସେଠି କିଛି ଯାଇକି ପହଞ୍ଚି ପାରିବୁ ଲୋକଙ୍କ ପାଖରେ। ଆଉ ଆମର ତ ପ୍ରୟାସ ରହିଛି ସବୁ ସେଣ୍ଟରକୁ ସାହାଯ୍ୟ କରିବା ପାଇଁ। ତେଣୁ ଆମେ ଚାହିଁଲୁ ଯେ ଏଇ ଜାଗାରେ ଯଦି ଅଛନ୍ତି ଏତିକି ଲୋକ, ମାନେ ଏତିକି ଆମର ବୟସ୍କ ମା ବାପା ଅଛନ୍ତି, ତାଙ୍କୁ ଯଦି ଆମେ ଟିକେ କିଛି ତ ଦେଲେ ଟିକେ ଉପକାର କରିପାରିବୁ ତାଙ୍କର ଭାବିକିରି ଆମେ ସେଇଟାକୁ ସେଇ ମୁଁ ନ୍ୟୁଜ୍ରୁ ଜାଣିଲି, ମୋର ଫେସବୁକ୍ ନ୍ୟୁଜ୍ରୁ ଜାଣିଲି।
ବୃଦ୍ଧାଶ୍ରମ କାହିଁକି ଏତେ ଦିନକୁ ଦିନ ବଢ଼ିବାରେ ଲାଗିଛି? ମା ମାନଙ୍କୁ ଏତେ ମା ବାପାମାନଙ୍କୁ
ବୃଦ୍ଧାଶ୍ରମ ବଢ଼ିବାର ଅନେକ ରିଜିନ୍ ଅଛି। କିଛି ଜାଗାରେ ଦେଖନ୍ତୁ, ଆଜିକାଲି ପିଲାମାନେ ବହୁତ ହାଇଲି କ୍ୱାଲିଫାଏଡ଼୍ ହେଇକି ଚାକିରି କରୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି ଲ୍ୟାପଟପ୍ ନେଇକରି। ସେ ତାଙ୍କ ବାପା ମାଆଙ୍କର, ସେମାନେ ଘରେ ଥିଲେ ବି ସେମାନେ ବାପା ମାଆଙ୍କ ଚିନ୍ତା ବି କରିପାରିବେନି କି ତାଙ୍କ ପାଇଁ ବି ସେବା କରିପାରିବେନି। ଇଭିନ୍ ଘରେ ଥାଇକି ବି ମାନେ ସେମାନେ ଗୋଟେ ରୁମ୍ରେ ଥିବେ, ଆର ରୁମ୍ରେ ବାପା ମା ଥିବେ, ତାଙ୍କର ବି ଗୋଟେ ମେଡ଼ିସିନ ଦେବା ପାଇଁ ବି ଆସିପାରୁନାହାନ୍ତି। କାହିଁକିନା ସେଟା କହୁଛି ତାଙ୍କ ସବୁ କ'ଣ ବିଜନେସ୍ କଲ୍ ଥିବ, କେଉଁଠି କନଫରେନ୍ସ କଲ୍ ଥିବ, ଆଉଟସାଇଡ଼୍ରୁ ଥିବ, ସେମାନେ ଉଠିପାରିବେନି। ସେଠୁ ଖାଲି ଠାରିକି ଔଷଧ ଖାଇଦିଅ, ଠାରିକି ପାଣି ପିଇଦିଅ, ଏମିତି କହୁଛନ୍ତି। ସେଇଟା ବି ଗୋଟେ କାରଣ, ଏକ ନମ୍ବର। ସେଇଟା ତ କିଛି କେସ୍ ରହୁଛି, ବଟ୍ ଇନ୍ ଅଲମୋଷ୍ଟ କେସ୍ରେ ବେସିକାଲି ସବୁ ଲୋକ ସ୍ୱାର୍ଥପର ହେଇଯାଉଛନ୍ତି। ବେସିକାଲି ସେମାନେ ଭାବିବା କଥା ଯେ ଯଦି ମୋ ପୁଅ ଝିଅ ପାଇଁ ମୋତେ ଟାଇମ୍ ଅଛି ଟିକେ ମେଡ଼ିକାଲ ଦେଖାଇବା ପାଇଁ, କେଉଁଠି ଡ୍ରାଇଭର ଡାକି ମୁଁ କୁଆଡ଼େ ଯିବି, ଯଦି ମୋ ପୁଅଙ୍କର ଧର ମୋ ପୁଅଟାର ଜ୍ୱର ହେଲା କି ଝିଅଟାର ଜ୍ୱର ହେଲା, ସିମିଲାର ଯଦି ମୁଁ ଯଦି ସେତିକି ଆନ୍ସିୟସ୍ ହେଇକି ଯାଉଛି ପୁଅଟାକୁ ଝିଅଟାକୁ ଦେଖିବା ପାଇଁ, ଏଇ ଡାକ୍ତର ଭଲ ଡକ୍ଟର ପଚାରିବି, ସେଠି କାହିଁ ମୋ ବାପା ମାଆଙ୍କର ଯଦି ଗୋଟେ ଥିଲା ହେଲା ମୁଁ କାହିଁ ଦେଖେଇ ପାରିବିନି? ଯଦି ସେଇ ମାନସିକତା ନ ରହିବ, ତାହେଲେ ସେଠି ଖାଲି ଲାଗିବ ଯେ ମୋ ବାପା ମାଆ ତ ମୋ ପାଇଁ କରିଥିଲେ, ମୁଁ ତ ମୋ ପୁଅ ପାଇଁ କରିବି, ସେ ତ ତା ପୁଅ କରିବି, ତାହେଲେ ତ ଏମିତି ଚାଲିଲା। ତାହେଲେ ପୂର୍ବ ଜେନେରେସନ୍ ପାଇଁ କରିବ ତାହେଲେ କିଏ? ସମସ୍ତେ ତ ଆଗକୁ ଆଗକୁ ଚାଲିଲେ, ଆଉ ତାହେଲେ ପଛଟା ତାହେଲେ କିଏ ଅନେଇବ? ପଛକୁ କିଏ ଅନେଇବାର ନାହିଁ। ଆଚ୍ଛା, ବାପା ମାଆଙ୍କର ଗୋଟେ, ତାପରେ ଦେଖ ଆଉ ଗୋଟେ କଥା କହୁଛି ନା, ବୟସ୍କ ଲୋକଙ୍କର ନିଜର ଗୋଟେ ତାଙ୍କର ଶକ୍ତି କମିଯାଏ କାମ କରିବାର। ଆଚ୍ଛା, ତାଙ୍କର ଇଚ୍ଛା ମାନେ ଗୋଲ୍କୁ ବି କମିଯାଏ, ତାଙ୍କର ଆଉ ଆକାଂକ୍ଷା ନାହିଁ ଆଗରେ ମୁଁ କ'ଣ କରିବୁ। ତାହେଲେ ପିଲା ପାଠ ପଢ଼ୁଥିଲେ, ସେମାନେ ବ୍ୟସ୍ତ ଥିଲେ। ସେ ବର୍ତ୍ତମାନ କ'ଣ ପୁରା ମାନେ ତାଙ୍କର ଏକ ତ କାମ କରିବାର ଶକ୍ତି ନାହିଁ, ଗୋଟେ ଇଚ୍ଛା ହେଉଥିବ ଖାଇବା ପାଇଁ ଆଣିପାରୁନଥିବେ, କରିପାରୁନଥିବେ ନିଜେ ଖାଇବା ପାଇଁ, ଘରେ ପଡ଼ିଥିବ ଗୋଟେ କୋଣରେ, ପାଣି ଦେବାକୁ କେହି ନଥିବେ। ସେ ଜାଗାରେ ସେଠି ପଡ଼ିବା ଅପେକ୍ଷା ମୁଁ ଜାଣିବାରେ ମୋତେ ମୁଁ ଯେତିକି ଫିଲ୍ କରୁଛି ଏବେ, ଘର ଭିତରେ ଯଦି ପୁଅ ଝିଅ ଯଦି ଥାଇକି ଯଦି ସେଠି ବି ପାଞ୍ଚ ପଇସାର କେୟାର ନାହିଁ, ତାଠୁ ମାନେ ଏଇ ଆଶ୍ରମଟା ମୋତେ ଜାଣିବାରେ ମୁଁ ଦେଖିବାରେ ସେମାନେ ଖୁସିରେ ଅଛନ୍ତି। କାରଣ ସେଠି ଆଟଲିଷ୍ଟ ତାଙ୍କ କମ୍ପାନୀ ପାଇଲେ, ତାଙ୍କ ସାଙ୍ଗରେ ସେ କଥା ଦୁଃଖ ସୁଖ ହେଲେ, ଯିଏ ଯାହାର ଦୁଃଖ ସୁଖ ସେୟାର କଲେ। ଆଉ ଏଇଟା କିଛି ପରିମାଣରେ ଭଲ ଲାଗିବ କେତେବେଳେ ଯଦି ପୁଅ ଝିଅ ଆସୁଥିବେ, କଣ୍ଟାକ୍ଟ କରୁଥିବେ, ଯାଉଥିବେ, ତାହେଲେ ଠିକ୍ ଲାଗିବ। ଯଦି ପୁରା ଛାଡ଼ି ଦେଇଥିବେ, ପୁଅ ଝିଅ ତାଙ୍କର କଣ୍ଟାକ୍ଟ ବି କରୁନଥିବେ, ତାଙ୍କ ସାଙ୍ଗେ କଥା ହେଉନଥିବେ, ତାହେଲେ ସେମାନେ ତ ଗୋଟେ କିଛି ସମୟରେ ତ ସେମାନେ ତ ମିସ୍ କରିବେନି ଯେ ମୋ ପୁଅଟା ଥିଲା, ମୋ ନାତିଟା ଥିଲା, ଦେଖିଥାନ୍ତି। ଏଇ ଜିନିଷ ତାଙ୍କର ଆସୁଥିବ। ତେଣୁ ଯାହାର ସେମିତିଆ କେସ୍ ହେଇଛି, ଆମେ ଭାବୁଛୁ ଯେ ସବୁବେଳେ ରକ୍ତ ସମ୍ପର୍କଟା ମାନେ ନିଜର ବୋଲି ଭାବିଲେ ବି ହେବନି, ସେଟା ଭୁଲ ହେବ। ସେଟା ଭାବିଲେ ଭଗବାନ ଯଦି ମଣିଷକୁ ଜନ୍ମ ଦେଇଛନ୍ତି, ଯଦି କିଛି ତା ସମ୍ପର୍କ ଭଲ ରଖିବା ପାଇଁ ମନ ବି ଦେଇଥାନ୍ତି, କିଛି ଲୋକଙ୍କ ପାଖରେ ଭଲ ହୃଦୟ ଥାଏ। ଆମେ ଯଦି ସେମିତି ହୃଦୟ କିଛି ଏକାଠି ହେଇକି ଆମେ ଏକାଠି ପୁଅ ଝିଅ ଭଳିଆ, ଆମେ ତାଙ୍କ ପୁଅ ଝିଅ ଭଳିଆ, ଆମେ ତ ଏବେ ସେମାନେ ତାଙ୍କୁ କାହିଁ ଲାଗୁନଥିବ ଆମେ ତାଙ୍କ ପୁଅ ଝିଅ। ଆମେ ତ ଥରେ ଆସିବୁ, ଚାରି ଥର ଆସିବୁ, ପାଞ୍ଚ ଥର ଦରକାର 10 ଥର ଆସିବୁ, 20 ଥର ଆସିବୁ। ସେ ତ ଆମକୁ ଦେଖିଲେ ଯେତିକି ଖୁସି ହେବେ, ତାଙ୍କ ପୁଅ ଝିଅକୁ ଦେଖିଲେ ସେ ଖୁସି ହେବେ ନାହିଁ। ଏବେ ଏଣିକି ସେ ରାହୁଲ ବାବୁ ଯେତିକି ସେ ଖୁସି ହୋଇକି ତାଙ୍କ ପୁଅ ବୋଲି ଭାବୁଛନ୍ତି, ତାଙ୍କ ନିଜ ପୁଅଠି ବି ସେତିକି ଶ୍ରଦ୍ଧା ନଥିବ, କାରଣ ତାଙ୍କ ସେ ନିଜ ପୁଅଠି ସେତିକି ଶ୍ରଦ୍ଧା ସେ ପାଇ ବି ନଥିବେ। ହେଲା, ବୁଝିପାରିଲେ? ତେଣୁ ଆଉ ଗୋଟେ ଝିଅ ବି ସେ ମାମା ଥାଏ, ସେ ମାମା ବି ନାହିଁ, ତାଙ୍କୁ ବି ସେ ଝିଅ ଭଳିଆ ଦେଖୁଥିବେ ପିଲାମାନେ।
ଗୋଟେ ଜିନିଷ ଦେଖିବା, ଚାରିଟା ପୁଅ ଦିଟା ବାପା ମାଆଙ୍କୁ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଏଠି ରାହୁଲ ବାବୁ ଗୋଟାଏ ପୁଅ ଯିଏକି 10ଟା ମା ବାପାଙ୍କୁ ସମ୍ଭାଳୁଛନ୍ତି।
ଶୁଣ, ସେଇଟା ବେସିକାଲି କହିଲି ପରା, ସେ ଗୋଟେ ଲୋକର ଯଦି ହୃଦୟ ଥିବ ଆଉ ସେ ଭାବିଥିବ ଯେ ହଁ ମୁଁ ଯଦି ଯିଏ ତିନିଟା ଲୋକଙ୍କୁ ସମ୍ଭାଳି ପାରୁଛି, ସେ 10ଟା ଲୋକଙ୍କୁ ବି ସମ୍ଭାଳି ପାରେ, ତା ଶକ୍ତି ଥାଏ, ଭଗବାନ ତାକୁ ସେତିକି ଦେଇଥାନ୍ତି। ଯିଏ ମାନେ ଯିଏ ସମ୍ଭାଳିବା ଲୋକ ନୁହଁ, ସେ କାହାକୁ ବି ସମ୍ଭାଳି ପାରିବନି। ସେ କହିଲେ ସେଇଟା ହେଉଛି ମାନସିକତା। ମାନେ ଗୋଟେ ଲୋକ ଚାହିଁଲେ 10ଟା ଲୋକଙ୍କୁ ବି ସମ୍ଭାଳି ପାରିବ। ସେ ତାଙ୍କ ଦେଖନ୍ତୁ, ସିଏ ବି ଗୋଟେ କ'ଣ ଖାଲି ବସିଛନ୍ତି କି? ତାଙ୍କର ବି କାମ ଅଛି। ସେଠୁ ସେ ତାଙ୍କ ଟାଇମ୍ ବାହାର କରି ତାଙ୍କ ପାଇଁ ଦେଖିଲେ, ନାଇଁ ମୁଁ ଏତିକି ଘଣ୍ଟା ମୁଁ ୟାଙ୍କ ପାଇଁ, ବାପା ମାଆଙ୍କ ପାଇଁ ଟାଇମ୍ ବାହାର କରିବି, ତାଙ୍କ ପାଇଁ କେମିତି ଆଣିବି। ଗୋଟେ କିଛି ଆୟ କଲେ ତ ତାଙ୍କ ପାଇଁ ବ୍ୟୟ କରିବା ନା, ଆୟଟା କେଉଁଠୁ ଆସିବ? ସେଇଟା ତ ପ୍ରଥମ ଜିନିଷ। ଲୋକଙ୍କୁ ଚଳେଇବା ପାଇଁ ଖାଇବା ପିଇବା, ତାଙ୍କର ପୋଷାକ ପତ୍ର, ତାଙ୍କ ଭଲ ମନ୍ଦ ମେଡ଼ିସିନ, ସବୁ ଜିନିଷ ଗୋଟେ ଲୋକ ତାକୁ ଆଗ ତିଆରି କରେ, ପ୍ଲାନିଂ କରେ ଯେ ମୁଁ ଏଇ ପ୍ଲାନିଂରେ ଗଲେ ତାଙ୍କ ପାଇଁ ମୁଁ କିଛି କରିପାରିବି। ସେ ସେଇଟା କରିଛନ୍ତି, ତାଙ୍କ ପାଇଁ ବଢ଼ିଆ ଭାବରେ କରୁଛନ୍ତି।
କ'ଣ କଲେ ବୃଦ୍ଧା ମା ବାପା ମାନେ ବୃଦ୍ଧାଶ୍ରମରୁ ବଞ୍ଚିତ ହେବେ, କ'ଣ ବାର୍ତ୍ତା ଦେବେ?
ବୃଦ୍ଧାଶ୍ରମରୁ ବଞ୍ଚିତ ହେବା ପାଇଁ ତ ଆଉ ଆଜିକାଲି ମୋତେ ଲାଗୁନି, କାହିଁ ଦିଶୁନି। ଯେଉଁ ଭଳିଆ ଆପଣଙ୍କର ଯେଉଁ ଭଳିଆ ଷ୍ଟାଇଲ୍ ହେଲାଣି, ଇଏ ବୃଦ୍ଧାଶ୍ରମ ଆହୁରି ଅଧିକରୁ ଅଧିକ ବଢ଼ିବ। ଆମେ ବି ଦରକାର ପଡ଼ିଲେ ବୃଦ୍ଧାଶ୍ରମ କେତେବେଳେ ଥିବୁ, ସେଇଟା ବି ଆପଣମାନେ ଦେଖିବେ, ନ୍ୟୁଜ୍ ତ ଅଛନ୍ତି ୟଙ୍ଗ ଏଜ୍, ସିଏ ବି କହିହେବନି, ଆମେ ବି ଯାଇକି ଥିବୁ। ଆମ ପିଲା ବହୁତ ବଡ଼ ମଣିଷ ହେଲେ କ'ଣ ହେବ, ଆମେ ବି ସେଇଠି ଯାଇକି କେତେ ଦିନ ଥିବୁ। ହେଇପାରେ ସେଇଟା ଟିକେ ଉଚ୍ଚ ନିଚ ଷ୍ଟାଇଲ୍ର ଯିବ, ବଟ୍ ଆମେ ବି ମୋତେ କାହିଁ ଲାଗିଲାଣି ଆମେ ବି ଥିବୁ। ଟୋଟାଲ୍ DLG member ଆଗେ ଥିବେ ସେଠି।
କିଛି ବିକଳ୍ପ ନାହିଁ, କିଛି କରିହେବନି କି?
ନା, ଆଉ କିଛି ବିକଳ୍ପ ନାହିଁ।
ମାନେ ପୁଅମାନଙ୍କୁ କି ବୋହୂମାନଙ୍କୁ କି ଝିଅମାନଙ୍କୁ ବୁଝେଇ ସୁଝେଇକି ବାପା ମାଆଙ୍କୁ ପଠେଇ ହେବନି ନା ବାପା
ଶୁଣନ୍ତୁ, ଏଇ ଗୋଟେ ଜିନିଷ ହେଲା କାହାକୁ ବୁଝେଇକିରି କାହାକୁ, ଶୁଣନ୍ତୁ, ବୁଝେଇକି କାହାକୁ, ଶୁଣ, ଗୋଟେ ଜିନିଷ ହେଲା ବୁଝେଇକି କାହାକୁ ଚେଞ୍ଜ କରିବନି। ମଣିଷ ପ୍ରକୃତିଟା ଯିଏ ନେଇକି ଆସିଥାଏ, ସେ ତା ପେଟରୁ ଜନ୍ମରୁ ନେଇକି ଆସିଥାଏ। ପ୍ରକୃତି କାହାର ଚେଞ୍ଜ ହୁଏନି, ହେଲା। ଦେଖନ୍ତୁ, ସେ ଏକା ମା ପେଟରୁ ପାଞ୍ଚଟା ଭାଇ ଭଉଣୀ ଭିତରେ ବି ଆପଣ ଦେଖିବେ, ତା ଭିତରେ ବି ଗୋଟେ ହିଂସୁକୁଟିଆ ଥିବ, ଗୋଟେ ଭଲ ଲୋକ ଥିବ। ସେଇଟା କିଏ ଚେଞ୍ଜ କରୁଛି? ଚେଞ୍ଜ କରିଦେବ କିଏ? ମା କ'ଣ ଶିଖେଇକି ଛାଡ଼ିଛି, ତୁ ହିଂସୁକୁଟିଆ ହେ, ତୁ ଭଲଟା ହେ ବୋଲିକି? କେବେ ନାହିଁ। ମା ଚାହିଁବ ଯେ ଭାଇ ତୁ ଭଲ ମଣିଷଟା ହେ, କିନ୍ତୁ ତା ଭିତରୁ କିଏ ହିଂସୁକୁଟିଆ ହେଲା, କିଏ ହେଲା କହିହେବନି। ଗୋଟେ ଫ୍ୟାମିଲିରୁ ଚାରିଟା ଲୋକରୁ ଯୋଡ଼େ ଲୋକ ଭଲ ଥିବେ, ଗୋଟେ ମନ୍ଦ ଲୋକ ଥିବେ। ତେଣୁ ସେସବୁ ଚେଞ୍ଜ କରିବନି, ସବୁ ଭଗବାନଙ୍କ ଉପରେ ଛାଡ଼ିଦେବାଟା ଭଲ। ଆଉ ଏତିକି ମୁଁ ଭାବି କହିବି ଯେ ଏଇ ମଉସା ମାଉସୀମାନେ ନିଶ୍ଚୟ କିଛି ପୁଣ୍ୟ କରିଛନ୍ତି, ଯେଉଁଠିକି ଆସିକି ସ୍ନେହ ମନ୍ଦିର ଭଳିଆ ଜାଗାରେ ପହଞ୍ଚିଛନ୍ତି। ଆଉଠୁ ଖରାପ ଅବସ୍ଥାରେ ବହୁତ ଲୋକ ବି ଅଛନ୍ତି, ମୁଁ ଦେଖିଛି ବୃଦ୍ଧାଶ୍ରମରେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଇ ମଉସା ମାଉସୀଙ୍କ ଭାଗ୍ୟ ଭଲ କହିବେ, ମାନେ କିଛି ପୂଜା ପାଠ କରିଛନ୍ତି। ତାଙ୍କ ପୁଅ ଭାଇଙ୍କର ସ୍ନେହରୁ ବଞ୍ଚିତ ହେଲେ ବି ସେ ତାଙ୍କର ଭଗବାନ ଦେଇଥିବା ପୁଅମାନଙ୍କ ପାଖରେ ସେ ଆସି ଅଛନ୍ତି, ବରଂ ବେଟର ହେଇଛି ସେଟା ମୋ ମତରେ।